Hello, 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 hello. ଏତେ ହ୍ୟାଲୋ ହ୍ୟାଲୋ ହେଉଛି, କେହି କିଛି କହୁନାହାନ୍ତି। ସେପଟେ ଫୋନ୍ଟା କଟିଗଲା।
ମୋ ଝିଅ କେମିତି ଅଛି?
ହଁ, ସିଏ ଏବେ ସୁସ୍ଥ, କିନ୍ତୁ ଯଥେଷ୍ଟ ଦୁର୍ବଳ। ତାକୁ ଏବେ ସବୁବେଳେ ଜଗି ରହିବାକୁ ପଡ଼ୁଛି।
କାହିଁକି?
ସାମାନ୍ୟ ଉତ୍ତେଜନା ତା ପାଇଁ କ୍ଷତିକାରକ ହେଇପାରେ, ସେଇଥିପାଇଁ।
ହଁ, ଶୁଣ, ତାକୁ ଟିକେ ଯତ୍ନରେ ରଖ, ତାର ଯେମିତି କିଛି ନ ହୁଏ। ଗୋଟେ ଜିନିଷ ମନେ ରଖ, ତାର ଯଥେଷ୍ଟ ପ୍ରୋଟେକ୍ସନ ଦରକାର ବାହ୍ୟ ଶତ୍ରୁ ପାଇଁ।
ବାହ୍ୟ ଶତ୍ରୁଙ୍କ ପାଇଁ ତ ଅଭିଜିତ ଯଥେଷ୍ଟ ସାବଧାନତା ଅକ୍ତିଆର କରିଛି।
କ'ଣ ସାବଧାନତା ଅକ୍ତିଆର କରିଛି ଜାଣିପାରିବି?
ସେ ଘରେ ବାହାରେ ସବୁଆଡ଼େ ପୋଲିସ ଜଗେଇ ଦେଇଛି। ମଝିରେ ମଝିରେ ପୋଲିସ ପେଟ୍ରୋଲିଂ କରୁଛି। ତା ଛଡ଼ା ସେ ନିଜେ ତ ବେଳେବେଳେ ଚାଲି ଆସୁଛି, ଏଥିରେ ଡରିବାର କ'ଣ ଅଛି?
ଯା ହଉ, ଗୋଟିଏ ଚିନ୍ତା ଗଲା।
ତମେ ବଦଳି ଯାଇଛ ମହାଦେବ।
କାହିଁକି, କ'ଣ ହେଲା କି?
ତମ କଥାବାର୍ତ୍ତା, ଚାଲିଚଳନ ଯେମିତି କହୁଛି, ତମେ ନିକିତା ପ୍ରତି ଟିକେ ରକ୍ଷଣଶୀଳ ହେଇଯାଇଛ।
ଠିକ୍ କହିଛ। ମୁଁ ବର୍ତ୍ତମାନ ଆଉ ଗୋଟିଏ ପ୍ରୋଗ୍ରାମରେ ମାତିଛି।
ପ୍ରୋଗ୍ରାମରେ?
ହଁ, ମୁଁ ପ୍ରମିସ୍ କରିଛି, କୌଣସି ଶତ୍ରୁକୁ ମୁଁ ନିକିତା ପର୍ଯ୍ୟନ୍ତ ପହଞ୍ଚିବାକୁ ଦେବିନି। ଆଉ ନିକିତା ପର୍ଯ୍ୟନ୍ତ ପହଞ୍ଚିବାକୁ ହେଲେ ମୋତେ ହଟେଇକି ଯିବାକୁ ପଡ଼ିବ, ଯେଉଁଟାକି ଏ ସହରରେ ସମ୍ଭବ ନୁହେଁ। ହସିଲୁ କାହିଁକି?
ନାଇଁ, ପୂର୍ବ ଆଉ ପର ମହାଦେବ କଥା ଚିନ୍ତା କରୁଛି।
ପରିହାସ କରୁଛୁ? ପରିହାସ? ମୁଁ ସେଇ ମହାଦେବ ଅଛି ପୂର୍ବ ଭଳି, ଖାଲି ଟିକେ ଝିଅ ପ୍ରତି ସ୍ନେହ ଓ ମମତା ଅଧିକ ବଢ଼ିଯାଇଛି।
ଆରେ, ସେ କଥା ତ ମୁଁ ଏଇ କେତେ ଦିନ ହେଲା ଉପଲବ୍ଧି କରୁଛି।
ଖାଲି ସେତିକି ନୁହେଁ, ଖବର ପାଇଥିବୁ ନିକିତାକୁ ଯିଏ ହସ୍ପିଟାଲରେ ଆଟାକ୍ କରିବାକୁ ଯାଉଥିଲା ତାର ଅବସ୍ଥା କ'ଣ ହେଇଛି?
ହଁ, ତାର ତ ମର୍ଡର ହେଇଗଲା।
ନିଶ୍ଚୟ ତାର ମର୍ଡର ହେଇଛି, କିନ୍ତୁ କିଏ କଲା? ମୁଁ। ଏବେ ପ୍ରମାଣ ପାଇଲୁ ତ? କିନ୍ତୁ ଗୋଟେ କଥା ମନେ ରଖ, ନିକିତାକୁ ମୁଁ ବିପଦ ମୁଖକୁ ଠେଲି ଦେଇଥିଲି, କିନ୍ତୁ ବର୍ତ୍ତମାନ ତା ପାଖକୁ ଯେଉଁ ବିପଦ ଆସିବ ମୁଁ ମୋ ଆଡ଼କୁ ଟାଣି ନେଇଯିବି, ତା ପାଖ ମାଡ଼ିବାକୁ ଦେବିନି।
କ'ଣ ହେଲା?
ହଁ, ଏଥର ହେଲା, ଠିକ୍ ଆରି ଭଳିଆ।
ଏଇଟା ଫାଇନାଲ ତ?
ହଁ ସାର୍, ପ୍ରାୟତଃ ସମାନ।
ଓକେ, ୟାକୁ ନେଇ ସ୍କାନ୍ କରି ଆମ ଡାଟାବେସ୍ ସହିତ ମ୍ୟାଚ୍ କରିବାକୁ ପଡ଼ିବ। ତାପରେ ଜଣାପଡ଼ିବ ଏ ଫେସ୍ କେଉଁ କ୍ରିମିନାଲର ଫେସ୍ ସହିତ ମିଶୁଛି।
ତାପରେ ତ ମୁଁ ୟାର ଜାତକ ବାହାର କରିଦେବି। ୟେସ୍ ସାର୍, ଡ୍ରଇଂ ସରିଗଲାଣି। ଆପଣ ଅଭିଜିତ ସାର୍ଙ୍କୁ ଧରିକି ଲ୍ୟାବ୍କୁ ଆସନ୍ତୁ ପ୍ଲିଜ୍।
ଛାଡ଼ିବିନି, କାହାକୁ ଛାଡ଼ିବିନି। ଗୋଟାଏ ଗୋଟାକୁ ଗୋଡେଇ ଗୋଡେଇ ମାରିବି। ଆଜି ହିଁ ବାହାର କରିବି ନିକିତାର ଶତ୍ରୁମାନଙ୍କ ଭିତରୁ ଯେଉଁମାନେ ଜାମିନରେ ଛାଡ଼ ପାଇଯାଇଛନ୍ତି, ସେମାନଙ୍କର ଗୋଟେ ଲିଷ୍ଟ ମୋତେ ତିଆରି କରିବାକୁ ପଡ଼ିବ। ସେଇ ଲିଷ୍ଟରେ ସେମାନଙ୍କର ନାଁ, ଗାଁ, ଠିକଣା ସବୁ ରହିବ। ଆଉ ସେଇ ଠିକଣାର ଜବାବ ପାଇଁ ସେମାନଙ୍କ ଉପରେ ନଜର ରଖିବାକୁ ପଡ଼ିବ। ଆଚ୍ଛା, ସେଇମାନଙ୍କ ଉପରେ ନଜର ସବୁବେଳେ ତ ମୁଁ ଏକା ରଖିପାରିବିନି, ଆଉ ଗୋଟେ କାହାକୁ ଇନଭଲ୍ଭ କରିବାକୁ ପଡ଼ିବ। ନାଇଁ ନାଇଁ ନାଇଁ, କାହାକୁ ଇନଭଲ୍ଭ କରିବି? ଆଉ କାହାକୁ ଇନଭଲ୍ଭ କରିବା ମାତ୍ରେ ଗୋଟିଏ କାନରୁ ଦି କାନ ହେଇଯିବ। ଆଉ ଥରେ ଶତ୍ରୁପକ୍ଷଙ୍କ କାନରେ ପଡ଼ିଯିବ ମାତ୍ରେ ସେମାନେ ସତର୍କ ହେଇଯିବେ। ତେଣୁ ବେଟର ନିଜେ ଏକୁଟିଆ ଇନଭଲ୍ଭ ହେଇ କାମ କରିବା। ତେବେ ପ୍ଲାନ୍ଟା କେମିତି ଇମ୍ପ୍ଲିମେଣ୍ଟ ହେବ?
ସାର୍, କାହା ସାଙ୍ଗରେ ବି ୟାର ଫେସ୍ ମ୍ୟାଚ୍ କରୁନି।
ବାଜେ କଥା। ଇଏ ଯେଉଁଭଳି କ୍ରାଇମ୍ କରିଛି, ଗୋଟେ ପୋଖତ କ୍ରିମିନାଲ ନହେଲେ କରିପାରିବନି। ମୋର ଯାହା ମନେ ହେଉଛି ନା। ଶୁଣ, ବାକି କ୍ରିମିନାଲ ମାନଙ୍କ ଫଟୋ ଆ ସହିତ ମ୍ୟାଚ୍ କର, ଦେଖିବା କ'ଣ ହେଉଛି। ଓକେ?
ସାର୍, ମୋର ଯାହା ମନେ ହେଉଛି ଏ ଭିକାରୀଟାର କ୍ରାଇମ୍ ସହିତ କିଛି ଯୋଗସୂତ୍ର ନାହିଁ। I am sure.
ହେଇପାରେ, ନ ବି ହେଇପାରେ।
ମୋ ହାତରୁ ସିନା ଖସିଯିବ, କିନ୍ତୁ କ୍ୟାମେରା ଆଖି ଆଗରୁ କେହି ବଞ୍ଚିପାରିବେନି। ତୁ ଚିନ୍ତା କରନା ରେ ମା, ତୋର କିଛି ହବନି। ମୁଁ ପରା ଅଛି। ତୋର ରକ୍ଷା କରିବା ପାଇଁ ମୁଁ ଚାରିଆଡ଼େ ଜାଲ ବିଛେଇ ଦେଇଛି। ଯିଏ ବି ହଉ, ତୋର ଯିଏ କ୍ଷତି କରିବାକୁ ଆସିବ, ସେ ନିଶ୍ଚୟ ସେ ଜାଲରେ ପଡ଼ିବ।
ଆଉ ତା ଜୀବନ ସେ ହାରିବ।
ତୋ ଦେହରେ ମୁଁ ଧୂଳି ମଳି ଲଗେଇବାକୁ ଦେବିନି ରେ ମା। ଏଇଟା ହଉଛି
ତୋ ବାପର ବଚନ।
ମୋ କଥା କେବେ ବି ଅନ୍ୟଥା ହବନି। ଏବେ ଖାଇ ପିଇ ତୁ ଆରାମରେ ଶୋ। ତୋରି ବାପା ତୋରି ଶତ୍ରୁମାନଙ୍କୁ
ଦିନ ରାତି ଜଗିକି ରହିଥିବ।
ତୋରି ସେବାରେ ରହିଥିବି। ଯାରେ ମା, ଶୋଇବୁ ଯା।
ଗୁଡୁ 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 ଗୁଡୁ, କୋବି ଖାଇଦେଲୁ, କୋବି ଖାଇଦେଲୁ, କୋବି କୋବି।
ମୁଁ ଖାଇବିନି।
ମାମା କାନ୍ଦିବି। ଦେଖି ମାମା, ଆ କଲ, ଆ କଲ, ଆ କଲ, ଆ କଲ, ଆ କଲ, ଆ କଲ।
ନା, ମୁଁ ଖାଇବିନି, ମୁଁ ଖାଇବିନି, ଖାଇବିନି, ଖାଇବିନି।
ତୁ ଏମିତି କଲେ କେମିତି ହବ ମାମା ତୁ?
ତା ପଦିଟା ବସିଗଲେ ସେ ଠିକ ଖାଇବ।
ସୁନିତା,
ମୋର ଭୁଲ ହେଇଗଲା। ମୁଁ ଭାବିଲି ରାଗିଲେ କାଳେ ସେ ଖାଇଦବ।
ଆମର ଗୋଟିଏ ବୋଲି ଛୁଆ, ତାକୁ ଯଦି ଏଇ ବୟସରେ ତମେ ମାଡ଼ ଗାଳି ଦେଇକି କେମିତି ଡରେଇବ, ତାହେଲେ ସେ ଭବିଷ୍ୟତରେ ଡରୁଆ ହେଇଯିବ। ଆମେ ବାପା ମା ହିସାବରେ ବୁଝି ନ ପାରିବା, ତାହେଲେ ଆମ ଜୀବନଟା ଦେଖ।
ହଉ ଦିଅ, ମୁଁ ତାକୁ ବୁଲେଇକି ଖୁଆଇ ଦଉଛି।
ରୁହ, ମୁଁ ବି ଖୁଆଇ ପାରିବି। ଆରେ ମାମା, ମା ପୁଣିଆ ଦେଖଉଛି।
ସାର୍, ଡାଟାବେସ୍ର କୌଣସି କ୍ରିମିନାଲ ମାନଙ୍କ ସହିତ ଏ ଭିକାରୀର ଫଟୋଟା ମ୍ୟାଚ୍ କରୁନି।
ସାର୍, ସେ ଭିକାରୀ ଯଦି ମର୍ଡର କରିଥାଏ ତେବେ ସେ ଓଡ଼ିଶାର ନୁହଁ।
ତାମାନେ ସେ ବାହାରୁ ଆସି ମର୍ଡର କରିଦେଇ ପଳେଇଲା। Don't be silly.
Sir, ଆମେ କିଛି ଭୁଲ ବାଟରେ ଯାଉନେ ତ?
Maybe or may not be, କିନ୍ତୁ ଗୋଟାଏ କଥା ମାନିବାକୁ ପଡ଼ିବ, he is a very intelligent or a hardcore criminal. ହୁଏତ ଦୁଇଟା ଯାକ, କାହିଁକିନା ମର୍ଡରର ମୋଟିଭ୍ ଯାହା କହୁଛି, it's a cold blooded murder, ଯେଉଁଟା କେବଳ ଗୋଟେ ହାର୍ଡକୋର୍ କ୍ରିମିନାଲ ହିଁ କରିପାରିବ। ଆଉ ରହିଲା ସେକେଣ୍ଡ କଥା, ବାହାରେ ଏତେ ପୋଲିସ ଥାଇ ବି ସେ ଆସି ମର୍ଡର କରି ଚାଲିଗଲା, ଆଉ ତା ସୁରାଗ କେହି ପାଇଲେନି। ସେଇଥିପାଇଁ ତ ସେ ଇଣ୍ଟେଲିଜେଣ୍ଟ।
ତାହେଲେ ସାର୍, ମର୍ଡରର ମୋଟିଭଟା କ'ଣ ହେଇପାରେ?
ସିମ୍ପଲ, ଯଦି ପୁରୁଣା ଶତ୍ରୁତା ଥାନ୍ତା ତାହେଲେ ବାଡ଼ିଆ ପିଟା ନହେଲେ ଧସ୍ତାଧସ୍ତି ହେଇଥାନ୍ତେ, କିନ୍ତୁ ଆକ୍ରୋଶ ଥିଲେ ମର୍ଡର କରିବା ଗୋଟେ ଉଦ୍ଦେଶ୍ୟ।
ତାମାନେ ସାର୍, ପୂର୍ବ ଆକ୍ରୋଶକୁ ନେଇକି ମର୍ଡରଟା ହେଇଛି।
ଏକ୍ଜାକ୍ଟଲି।
କିନ୍ତୁ ସାର୍, ସେ କନଷ୍ଟେବଲ କହୁଥିଲା ସେ ସେ ଭିକାରୀର କଥାରୁ ଜଣା ପଡୁଥିଲା ସେଇଟା ଓଡ଼ିଶାର ଲୋକ।
ଓ ହୋ ପୂର୍ଣ୍ଣ, ତମେ ସେ ବାହାର ପ୍ରଦେଶର ଲୋକ ଆଉ ଓଡ଼ିଶା ଲୋକ ଭିତରେ ରହିଯାଇଛ। ଟିକେ ସେ ଟପିକ୍ରୁ ବାହାରକୁ ଆସି ଚିନ୍ତା କର।
ହ୍ୟାଲୋ, ହଁ କହୁଛି। ହ୍ୱାଟ୍? ତମେ ଠିକ୍ ସେ ଦେଖିଛ ତ? ଓକେ ଓକେ, ମୁଁ ପରେ କଥା ହେଉଛି।
କ'ଣ ହେଲା, ଏମିତି ଚମକି ପଡ଼ିଲ?
ସାର୍, ମର୍ଡ଼ର ଯେଉଁ ପ୍ଲେସ୍ରେ ହେଇଥିଲା ସେଠାର ଲୋକାଲ ପୋଲିସ ଷ୍ଟେସନକୁ ମୁଁ ଏ ଭିକାରୀର ଫଟୋଟା ମେଲ୍ କରିଥିଲି। ଆଣ୍ଡ ସାର୍, ରିପୋର୍ଟ ଏବେ ଆସିଲା କି ସେମାନେ ଆଗରୁ କି ଏବେ ସେ ଭିକାରୀକୁ ସେ ଲୋକାଲିଟିରେ କେବେ ବି ଦେଖିନାହାନ୍ତି।
ଷ୍ଟ୍ରେଞ୍ଜ।
ରାକେଶ, ମୋ କଥାଟା ଠିକ୍, ସେଇଟା ଗୋଟେ ବାହାରର ଭିକାରୀ।
ସାର୍, ଆପଣ ଯଦି କହୁଛନ୍ତି ସେଇଟା ଗୋଟେ ବାହାରର ଭିକାରୀ, ମର୍ଡ଼ର କରିବା ପାଇଁ ଭିକାରୀ ଡ୍ରେସ୍ କ'ଣ ଭଡ଼ାରେ ଆଣିଥିଲା?
ଜୋକ୍ ମାରୁଛ? ମାର ମାର, ଦେଖିବ ମୁଁ ହିଁ ତାକୁ ଧରିକି ଆଣିବି।
ଧରିକି ଆଣିବ? କୋଉଠୁ? ରାକେଶ, ଗୋଟେ ଆଙ୍ଗେଲରୁ ଦେଖିବାକୁ ଗଲେ ତମେ ଯୋଉଟା କହିଲ ସେଟା ଠିକ୍ ଲାଗୁଛି।
ବୁଝିହେଲାନି ସାର୍।
ସେ ଆକ୍ଚୁଆଲି ଭିକାରୀ ହେଇନଥାଇପାରେ, କିନ୍ତୁ ସେ ଭିକାରୀ ବେଶରେ ଆସିଛି। ଚାଲ।
କୁଆଡ଼େ ସାର୍?
ଚାଲ ନା।
ଆରେ ଶୁଣୁଛ, ପରିବାଟା ଭିତରକୁ ନେଇଯାଅ। ଶୀତ ଦିନେ ଏମିତି ଗରମ ହୁଏ ମୁଁ କେବେ ଅନୁଭବ କରିନଥିଲି। ତାପରେ ପଙ୍ଖାଟା ବି ଯେମିତି ଧୀରେ ଧୀରେ ବୁଲୁଛି ନା, ଦେହକୁ ମୋତେ ପବନ କାଟୁନି। ହ୍ୟାଲୋ।
ଅଙ୍କଲ ନମସ୍କାର।
ନମସ୍କାର ନମସ୍କାର।
କ'ଣ ହେଇଛି ଅଙ୍କଲ? କଥାରୁ ଭାରି ଥକା ଥକା ଜଣା ପଡୁଛନ୍ତି।
କୁହନି କୁହନି ବାପା, ଏ ଶୀତ ଦିନରେ ଖରା ଯେତେ ଜୋରରେ ହଉଛି ନା, ତାପରେ ଘରେ ବି ପଙ୍ଖା ପବନ କାଟୁନାହିଁ।
ଆଚ୍ଛା ଅଙ୍କଲ, ନିକିତା ମ୍ୟାଡ଼ାମ କେମିତି ଅଛନ୍ତି?
ନିକିତା ଠିକ ଅଛି, ହେଲେ ତମେ କିଏ ବାବା?
ଅଙ୍କଲ, ମତେ ଜାଣିପାରିଲେନି?
ଆରେ ବାବା, ଜାଣିପାରିଥିଲେ ପଚାରିଥାନ୍ତି କାହିଁକି?
ନ ଜାଣିକି ବି ଏତେ ସମୟ ହେଲା କଥା ହେଲେଣି।
କ'ଣ କରିବି, ପୁରୁଣା ଅଭ୍ୟାସ କ'ଣ ସହଜରେ ଯିବ?
ଅଙ୍କଲ, ମୁଁ ଆକାଶ କହୁଥିଲି।
ଓ ଆକାଶ, ଆରେ ବାବା, ଏତେ ବୁଲେଇ ବାଙ୍କେଇ କାହିଁ କହୁଛ? ସିଧା ସିଧା କହୁନ।
ମୁଁ ଭାବିଲି କି ଆପଣ ମୋ ଭଏସରୁ ଜାଣିଦେବେ ବୋଲି।
ଆରେ ବାବା, ସେଗୁଡ଼ାକ ସବୁ ବୟସ ଥିଲାବେଳେ ହୁଏ, ଆଉ ଏ ବୟସରେ କ'ଣ ହବ?
ଅଙ୍କଲ, ଆପଣ ଏବେଠୁ ମୋ ଭଏସ ଚିହ୍ନି ପାରୁନାହାନ୍ତି ମାନେ ଆଉ କିଛି ଦିନ ଗଲା ପରେ ମୋତେ ବି ପୁରାପୁରି ଭୁଲିଯିବେ ନାଇଁ?
ଆରେ ଭୁଲିଯିବି କେମିତି? ଆମ ଝିଅ ପାଇଁ ତମେ ଯେତିକି କରିଛ, ଆମେ ତମ ପାଖରେ ଚିରକୃତଜ୍ଞ।
ଅଙ୍କଲ, ସବୁବେଳେ ଆପଣ ଏଇ କଥା ଗୁଡ଼ା କହି ମୋତେ ଛୋଟ କରିଦେଉଛନ୍ତି।
ଆରେ ନାଇଁ ନାଇଁ, ତମେ ସେମିତି ଭାବିଲେ ହବ? ଦେଖ ବାବା, ଆମେ ବୁଢ଼ା ବୁଢ଼ୀ ଲୋକ, କେତେବେଳେ କ'ଣ ଭୁଲ ଚୁକରେ କ'ଣ କହିଦଉଛୁ, ସେଇଟାକୁ ଧରି ବସିଲେ ହବ? ଏବେ କୁହ, କେମିତି ଅଛ?
ବାସ୍ ଠିକ୍ ଠାକ୍।
ହେଲେ ବାବା, ତମର ତ କାହିଁ ଅନେକ ଦିନ ହେଲାଣି ଦେଖା ନାହିଁ।
ଅଙ୍କଲ, ମୁଁ ଗୋଟେ ଚାକିରି କରିଛି, ସେ ପୁଣି ପ୍ରାଇଭେଟ୍ ସେକ୍ଟରରେ, ଯାହାର କି ଯିବାର ସିନା ଟାଇମ୍ ଅଛି, ହେଲେ ଫେରିବାର କୌଣସି ବି ଟାଇମ୍ ନାହିଁ। ଆଉ ଯଦି ସେଠି କିଛି ଅସୁବିଧା ହେଇଯାଏ ତାହେଲେ ପେଟ ସଂସାର ସବୁ ଉଜୁଡ଼ିଯିବ।
ହଁ ହଁ, ଠିକ କଥା ଠିକ କଥା। ହେଲେ ଗୋଟେ କଥା ରହିଗଲା।
କ'ଣ କହୁନାହାନ୍ତି?
କଥା କ'ଣ କି ବାବା, ହସ୍ପିଟାଲରେ ସେ ଟେନସନ୍ ଭିତରେ ଦୌଡ଼ା ଧାପଡ଼ରେ ତମ ସହିତ ଟିକେ ଭଲରେ କଥା ହେଇପାରିନି। ଯଦି ସମୟ କେତେବେଳେ ମିଳୁଛି ଘର ଆଡ଼େ ଟିକେ ଆସୁନ, ବସି ଦୁଃଖ ସୁଖ ହବା।
ନିଶ୍ଚିତ ଅଙ୍କଲ, ମୁଁ ନିଶ୍ଚିତ ଯିବି। ହେଲେ ଏଥର କୃତଜ୍ଞତା ନେବା ପାଇଁ ନୁହେଁ, ବରଂ ହିତାକାଂକ୍ଷୀ ଭାବେ ନିକିତା ମ୍ୟାଡ଼ାମକୁ ଦେଖା କରିବା ପାଇଁ।
ହଁ, ନିଶ୍ଚୟ ନିଶ୍ଚୟ।
ହଉ ହଉ ଅଙ୍କଲ, ମୁଁ ଏବେ ରଖୁଛି। ନମସ୍କାର।
ନମସ୍କାର ନମସ୍କାର।